Video is for educational purpose only. I am not promoting any app or website. Beware of online scam and fraud. Stay alert and stay safe.
ଭାଇ ମୋର ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ରହିବ କି ମୋର ତମାମ ଯେତିକ ଭାଇ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ପ୍ରିୟ ମିତ୍ରମାନେ ଅଛନ୍ତି, ଫ୍ୟାଣ୍ଟାସିରେ କିଛି ନା କିଛି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁକି ଆଜି ବି ସଂଘର୍ଷ କରୁଛନ୍ତି, ତ ସେମାନଙ୍କ ପାଇଁକି ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା ରହିବ। ମୁଁ ସେମାନଙ୍କୁ ମୋ ଜରିଆରେ ଯେତିକି ହେଇପାରିବ, ଯେତିକି କଷ୍ଟ ବଳରେ ହେଉନା କାହିଁକି, ବୁଦ୍ଧି ବଳରେ ହେଉନା କାହିଁକି, ସହଯୋଗ କରି ମଧ୍ୟ ଦେବି। ତ ସେଥିପାଇଁ କି ପ୍ରଭୁଙ୍କ ନାଁ ନେଇକି ଆଜିର ଅଧ୍ୟାୟକୁ ଆମେ ଆରମ୍ଭ କରିବା। ଯଦି କୌଣସି ପଏଣ୍ଟକୁ ଆପଣମାନେ ସ୍କିପ୍ କରୁଛନ୍ତି, ତାହେଲେ ସମସ୍ୟା ଏଠି ଆପଣଙ୍କୁ ହିଁ ହେବ। ମୁଁ କେଉଁ ଖେଳାଳିକୁ କେଉଁ ଭଳି ମାଧ୍ୟମରେ ଗ୍ରହଣ କରୁଛି, ତୁମର ତା ମଧ୍ୟରେ କ'ଣ ବିପରୀତର ଗତି ସବୁ ଯଦି ପରିଲକ୍ଷିତ ହେଉଛି, ତାହେଲେ ସେଇ ହିସାବରେ ତୁମେ ଗୋଟିଏ ବଢ଼ିଆ ଖେଳାଳି ଦଳ ମଧ୍ୟ ବନାଇ ପାରିବ। କିନ୍ତୁ ଏଠି କିଛି ଭାଇ କହିବେ, ହଇଓ ଅଭିଜିତ ଭାଇ, ତମେ କ'ଣ ପାଲା ଗାୟକ ବାଲା ହେଇଗଲଣି କ'ଣ? ଏବେ ଖାଲି କଥାରେ କଥାରେ ପାଲା, ଯେମିତି ପାଲା ଗାୟକ ପାଲା ଗାଏ, ତମେ ସେମିତି କହିଦେଇ ଯାଉଛ। କ୍ଷମା କରିବ ଆଜ୍ଞା, କ'ଣ କରିବି, ସକାଳୁ ଟିକେ ଦେଖିଦେଇଥିଲି ପାଲା, ତ ସେଥିପାଇଁ କି ଫ୍ଲୋରେ ସବୁ ପାଲା ଉପରେ ବାହାରି ଯାଉଛି, କିନ୍ତୁ କ୍ଷମା କରିଦେବ।
हे भगवान, ये क्या हो रहा है? मेहरबानी करके मुझे समझाइए, मेरी समझ में कुछ नहीं आ रहा है।
ମାନେ ଦେଖନ୍ତୁ, ଆରମ୍ଭ କରିବା। ହସି ମଜାକ ହେଇଗଲା। ଯଦି ହସି ମଜାକରେ ଟିକେ ବି ହସିଛ, ତାହେଲେ ଗୋଟେ ସବସ୍କ୍ରାଇବଟେ ଦରକାର ଭାଇକୁ, ଗୋଟେ ଲାଇକ୍ଟେ ଦରକାର ଆଉ ପ୍ୟାରାସା କମେଣ୍ଟ। ମୋର ଭାଇ ଆଉ କିଛି ଦରକାର ନାହିଁ, ପ୍ୟାରାସା କମେଣ୍ଟ। କାଲି ଦେଖୁନ ଭାଇ, ଦେଖ, କାଲି ଦେଖ ଭାଇ, 92 ପଏଣ୍ଟରେ 19-20। ମୋର କିଛି ଭାଇମାନଙ୍କର ବି ସେଇ ସମାନ ଘଟଣା ହେଇଥିଲା, କିନ୍ତୁ ଭୁଲଚୁକ ହେଇଯାଉଛି, କିନ୍ତୁ ହଉଛି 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 ହଉଛି। ପ୍ରଭୁ ଜଗନ୍ନାଥ କରିବେ ସଫଳ, ଜମା ସେମିତି ବି ହୁଅ ନାହିଁ ମନକୁ କରି ବିଫଳ କରିବେ ପ୍ରଭୁ, କିଛି ସେମିତି ବ୍ୟସ୍ତ ହୁଅ ନାହିଁ। ତ ସେଥିପାଇଁ କି ଆଜି ଆମକୁ ଆଉ ଟିକେ ଆଗକୁ ଯିବାକୁ ପଡ଼ିବ। ଆଗକୁ ଯିବାକୁ ମାନେ କ'ଣ? ଦେଖ, ଗୋଟିଏ ଚିନ୍ତାଧାରା ମାଇଣ୍ଡରେ ରଖ। ଦେଖ, ମାନେ ପାଖରେ ବହୁତ ଗୁଡ଼ାଏ ମାନେ ଅପସନ୍ ଅଛି, 40, 30, 70, ମାନେ 20ଟା ଜିଏଲ୍ରେ ରହିବ, ଯେଉଁଥିରେ ମାଇ 11 କ'ଣ 10 ଦଉଛି ଆଉ ଗାଡ଼ି ଗୋଟେ ଦଉଛି। ଗାଡ଼ି ଦଉଛି କି ନାହିଁ ସେଟା ତ ଆମେ ଜାଣିନେ। କାଲି ଯଦି 92 ପଏଣ୍ଟ ମିଳିଥାନ୍ତା ଭାଇ ଜାଣିପାରିଥାନ୍ତା, କିନ୍ତୁ ଜାଣିବା, ଜଲ୍ଦି ଜାଣିବା। 74ଟା ମ୍ୟାଚ୍ରୁ ଆଉ କିଛିଟା ରହିଲା। ଆଜିର ମ୍ୟାଚ୍ରେ ବି ଆମକୁ କିଛି ତଗଡ଼ା ସେଇଭଳିଆ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଦେଖ, ମୁଁ ପ୍ରଥମରୁ କହୁଛି, ଏ କଥାଟିକୁ ଧ୍ୟାନ ଦେଇକି ଶୁଣ। ଯେମିତିକି ଜାଣିଥିବେ ଭାଇ, ଦେଖ, ମୁଁ ଆଗକୁ ଯିବିନି କି ତତେ ଆଗକୁ ଯିବାକୁ ଦେବି ନାହିଁ। ଏ ଫଣ୍ଡା ମାଇଣ୍ଡରେ ରଖ, ନିଜ ମସ୍ତିଷ୍କରେ ରଖ। କାହିଁକି କହୁଛି ନା, ଦେଖ, ତମାମ ମୁଁ ବହୁତ ଗୁଡ଼ାଏ କ'ଣ ଏଇ ଯୋଉ ସଂସାରର ନିୟମ ଭିତରେ, ଏ ପୃଥିବୀ ଭିତରେ, କ୍ଷମା କରିବ, ଟିକେ ଆଧ୍ୟାତ୍ମିକତା ଆଉ ହିଷ୍ଟ୍ରି ଆଡ଼କୁ ପଳାଉଛି, ପୌରାଣିକ ଉପରକୁ ପଳାଉଛି, କିନ୍ତୁ ନର୍ମାଲି ଆଧୁନିକ ଯୁଗ ଭାଷାରେ ମୁଁ କହିଦେଉଛି। ଯେଉଁଭଳି ଭାବରେ କଥା ଅଛି, ଯଦି କିଏ ଉପରକୁ ଉଠୁଛି, ଯଦି ତୁମେ ତା ସହିତ ଉପରକୁ ନ ଉଠି ପାରୁଛ, ତା ଗୋଡ଼କୁ ଭିଡ଼। ତ ସେଥିପାଇଁ କି କଥା ଆଜି ସେଇଭଳିଆ ଅଛି, ଭିଡ଼ା ଭିଡ଼ି ହେବେ। କାରଣ ଦୁଇଟାଙ୍କର କଥା ଯଦି କହିବା, RR versus LSG, Lucknow Super Giants, ଆଉ ଗୋଟେ ଅଛି ଆମର ରାଜସ୍ଥାନ ରୟାଲ। ତାଙ୍କ ଭିତରେ ଯଦି ଦେଖିବା କିଏ ବାଡ଼େଇଲା ବାଲା, ଭାଇ ପୂର୍ବରୁ ଦେଖିକି ରିଆନ ପରାଗକୁ ନେଇଯିବନି ଆଜି ଭାଇ ଭାବିକି ହଁ ବାଡ଼େଇଥିଲା କିଛି। ଭାଇ ଦେଖ, ବାଡ଼େଇଥିଲା କିଛି ରହିବ, କିନ୍ତୁ ଆମକୁ ସି ବି ସି ଚୟନ କରିବାକୁ ପଡ଼ିବ। କିନ୍ତୁ ଆଜି ଭବିଷ୍ୟବାଣୀ ପ୍ରଭୁ ଇନ୍ଦ୍ରିୟରୁ କିଛି କହୁଛନ୍ତି, ଯାହାକି ମୁଁ ତୁମମାନଙ୍କ ସହିତ ମାନେ ସେୟାର କରିବି, ମାନେ ସାଝା କରିବି।
देखा आपने लापरवाही का नतीजा है।
କିନ୍ତୁ ତା ପୂର୍ବରୁ ଟିକେ ଆଙ୍କର ଟିକେ ମାନେ ବିଗତ ବିତି ଯାଇଥିବା କିଛି ଯଦି କଥା ଆମେ ଦେଖିବା, ତାହେଲେ ରାଜସ୍ଥାନ 3ଟି ମ୍ୟାଚ୍ ଜିତିଛି, ଲକ୍ଷ୍ନୌ ସୁପର ଜାଏଣ୍ଟ ଜିତିଛି 2ଟି ମ୍ୟାଚ୍। ସମୁଦାୟ 5ଟି ମ୍ୟାଚ୍ ହେଇଛି। ଗୋଟେ ହେଇଥିଲା 32 ନମ୍ବର ମ୍ୟାଚ୍ 22 ଏପ୍ରିଲରେ, ଗୋଟେ 36 ନମ୍ବର ମ୍ୟାଚ୍ 19 ଏପ୍ରିଲରେ, ଆଉ ଗୋଟେ 44 ହେଇଥିଲା 27 ଏପ୍ରିଲରେ, ଆଉ ଗୋଟେ 4, ଆଉ ଗୋଟେ 26, 19, 24 ଏପ୍ରିଲରେ ହେଇଥିଲା। ଏଠୁ ତୁମେ ଜାଣିଗଲ। କେମିତି ଜାଣିବ? ଜାଣିନ ଭାଇ, ଟେଲିଗ୍ରାମକୁ ଆସ, ସେଠି ମେସେଜ କରୁନ, ଜାଣିପାରୁନ ଭାଇ ବତେଇଦବ, ଟେନସନ ନାହିଁ, ସରିଗଲା। ଆଉ ଯଦି ମୋଟାମୋଟି ଦେଖିବା, ଆର୍ ଆର୍ କୋଉଥିରେ 40 ରନ୍ରେ ଜିତିଛି, କୋଉଥିରେ ଏଲ୍ଏସ୍ଜି 2 ରନ୍ରେ ଜିତିଛି, 2 ରନ୍ରେ ଜିତିଛି ଏଲ୍ଏସ୍ଜି, ମାନେ ପ୍ରେସର ଦେଇଛନ୍ତି। ଜୋଫ୍ରା ଆର୍ଚର, ନାଣ୍ଡି ବର୍ଗର, ଟି ଦେଶପାଣ୍ଡେ ଆଉ ରବି ବିଷ୍ଣୋଇ। କାରଣ ଦେଖ, ଏଇ ଯୋଉ ପୂର୍ବଟା ଆର୍ ଆର୍ ସହିତ ଗୋଟେ କାହାର ସହିତ ଖେଳ ହେଇଥିଲା, ମୁଁ ସେଟା ଭୁଲିଗଲି, ଟିକେ କମେଣ୍ଟ ସେକ୍ସନରେ ଲେଖିଦେଲ।
अच्छा, हमको सिखा रिया है।
ମୁଁ ଭୁଲି ଯାଉଛି ସବୁ ଜିନିଷ, ସଉଦା ଆଣିବାକୁ ଗଲାବେଳେ ବି ଚିଠା ଲେଖିକି ନେଇକି ଯାଉଛି। ଆଉ ଟିକେ ହସିକି ହେଇଗଲା। ଦେଖ, ସେଇ ଯୋଉ ମ୍ୟାଚଟା ଥିଲା, ସତରେ ମୋର ମନେ ନାହିଁ, ତମେ ଭାବୁଛ ମୋର ମନେ ଅଛି, ମୁଁ ବା ଭୁଲି ଯାଉଛି। ଏତେ ମେସେଜ, ଏତେ କଲ୍ ଫଲ୍ ଭିତରେ ମୁଁ ଆଉ ଟୋଟାଲି ଭୁଲି ଯାଉଛି। ଠିକ ଅଛି, ସେଇ ଯୋଉ ମ୍ୟାଚ୍ ଥିଲା ସେଠି ଦେଖ, ଆର୍ ଆର୍ ଯୋଉ ଭଳିଆ ମାନେ ଗଳି ପଡ଼ିଲା, ଯୋଉ ଭଳିଆ କଣ୍ଡିସନ ହେଲା, ଯୋଉଠି ଗଳି ପଡ଼ିଲା ସେଠି ଦେଖୁଥିବ ଅଲରାଉଣ୍ଡରକୁ ଇମ୍ପାକ୍ଟ ପୁରେଇ ଦେଲେ। ରବି ବିଷ୍ଣୋଇ କଥା ଭାବିଲେ ନାହିଁ। ମୁଁ ଭାବୁଥିଲି କି ରବି ବିଷ୍ଣୋଇକି ମୁଁ ନେଇ ବି ମଧ୍ୟ ଥିଲି, କିନ୍ତୁ ରବି ବିଷ୍ଣୋଇ ଜାଗାରେ ଡି ଶଙ୍କା ଆସିଗଲା। ଓକେ, ତ ସେଥିପାଇଁ ଆଜି ଆମକୁ ଦେଖିବାକୁ ପଡ଼ିବ ଇମ୍ପାକ୍ଟ ପ୍ଲେୟାର ରୋଲଟା କ'ଣ। ଯଦି ଆଜି ଆଶା ଅଛି ଟିକେ ବାଡ଼େଇବ, ଆର୍ ଆର୍ ବାଡ଼େଇବ, ତ ସେଥିପାଇଁ କି ଆମକୁ ସେଇ ବେସ୍ରେ ବନେଇବାର ଅଛି, କାରଣ ବାଡ଼େଇବ ଯଦି କଥା କହିଲିଣି, ତାହେଲେ ଆଜି ରବି ବିଷ୍ଣୋଇ ଆସିବ। ଜୋଫ୍ରା ଆର୍ଚର କରାମତି କାହିଁ ସେମିତି ଦେଖିବାକୁ ମିଳିଲା ନାହିଁ, କିନ୍ତୁ ଆଜି କ'ଣ ହେଉଛି ଗୋଟେ ଦୁଇଟା ଟିମ୍ରେ ଆମେ ନେବା। ବାକି ନାଣ୍ଡ୍ରି ବର୍ଗର, ସେ ପିଜା ହଉ, ସସ୍ ହଉ, ଯାହା ବି ହଉ, ତାକୁ ଟିକେ ନଜର ଦେବା। ରବି ବିଷ୍ଣୋଇ ଉପରେ ନଜର ଦେବା। ଆଉ ତମାମ ଜୟସୱାଲ ବି ଫେଲ୍ ମାରିଥିଲେ। ଧ୍ରୁବ ଜୁରେଲ, ରିଆନ ପରାଗ, ଡୋନୋଭାନ ଫେରେରା, ସେ ଫେରେରା ସଫେରା ଫରେରା।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ସେ ଯାହା ହଉ, ସେଇ ଖେଳାଳି ଉପରେ ଟିକେ ନଜର ଦେବା, କାରଣ ଭାଇ ସେ ବାଡ଼େଇଲା ବାଲା ଟିକେ ବାଡ଼ାଏ, କାହିଁ ସେମିତି ହେଇଗଲା, ଭୁଲଚୁକ ହେଇଗଲା। ତ ଆଜି ଆମେ ସେଇଭଳିଆ କିଛି କରିବା। ଖେଳ ରାୟପୁରରେ ଅଛି, ପିଚ୍ର କଣ୍ଡିସନ ସେଟା ଗୋଟେ ଅଭିଶପ୍ତ ଜାଗା ମୋତେ ଭାରି ଲାଗେ ଭାଇ। ସେଠି ଭାରି ସଂଘର୍ଷ, ସେ ମାନେ ସେ ଯୋଉ ଷ୍ଟାଡିୟମର ଷ୍ଟ୍ରକ୍ଚର ଆଉ ସେ ପିଚ୍ ଆଉ ବାଉଣ୍ଡ୍ରି ଟିକେ ବଡ଼, ମାନେ ଏତେ ବଡ଼ ନୁହଁ, ଅହମ୍ମଦାବାଦ ଭଳିଆ ବଡ଼ ନୁହଁ, କିନ୍ତୁ ଅହମ୍ମଦାବାଦର ଟିକେ ତଳକୁ। ଆଉ ଯଦି ଏଠି କିଏ ଛକା ଚୌକା ମାରିବା ପାଇଁ ଚେଷ୍ଟା ଫ୍ରଣ୍ଟ ଅଫ୍ ଲାଇନରେ ଆମ୍ନା ସାମ୍ନାରେ, କିଛି ୱିକେଟ୍ ଗଳିବାର ଚାନ୍ସ ଅଛି। ଯଦି ନାଣ୍ଡ୍ରି ବର୍ଗର, ଆର୍ଚର ଆଉ ଯିଏ ଯିଏ ଅଛନ୍ତି, ରବି ବିଷ୍ଣୋଇ କଥା କହିଲି, ବି ଶର୍ମା। ଚାଲ ଆଉ ଡେରି କରିବା ନାହିଁ, ପ୍ରଭୁଙ୍କ ନାମ ନେବା, ଜୟ ଶ୍ରୀ ଜଗନ୍ନାଥ କହିକି ମୁଁ ତୁମକୁ ଡାଇରେକ୍ଟ ଟିମ୍ ଷ୍ଟ୍ରକ୍ଚର ଉପରକୁ ଯାଉଛି। କିଛି ଭେଜା ଖଟାଅନି, କୁଆଡ଼େ ଯିବା ଦରକାର ନାହିଁ, ତୁମେ ଖାଲି ଟିକେ ଦେଖିଦେଇ ଆସ। ପ୍ଲେୟାର ମାନଙ୍କର କାଲି କହିଥିଲି, କ୍ରିକ୍ ବଜରେ ତମେ ଦେଖିଦେବ ଲେଫ୍ଟ ରାଇଟ୍ କମ୍ବିନେସନ କ'ଣ ସବୁ ରହୁଛି, ପ୍ରଥମରୁ ଟିକେ ତା ଉପରେ ଧ୍ୟାନ ଦେଇଦେବ, ତାପରେ ବାକି ତମେ ସବୁ ଜିନିଷ ଜାଣିଯିବ। ବୁଝିଲ ଭାଇ? ଲାଇକ୍ କରୁଛ ତ ସବସ୍କ୍ରାଇବ କରୁନ ଭାଇ, କ'ଣ ଜଗନ୍ନାଥଙ୍କର ମାନେ ଏଇ ଦେଶ ଭୂମିରେ ଯଦି ତୁମେ ଭାଇକି ସପୋର୍ଟ ଟିକେ ନ କରିବ, ଓଡ଼ିଶା ଅଭିଜିତ, ଓଡ଼ିଶାର ବା ଅଭିଜିତ, ମୁଁ ସବୁ ଜିଲ୍ଲାରେ ପ୍ରକଟ ଅଛି, ସବୁ ଜିଲ୍ଲାରେ ଅଛି, ତ ସେଥିପାଇଁ ତମେ ଯଦି ଅଭିଜିତ ଭାଇକି ଟିକେ ସପୋର୍ଟ ନ କରିବ ତାହେଲେ କ'ଣ ହବ? ଆଗକୁ ବହୁତ ଗୁଡ଼ାଏ ରୋଜଗାର ଭିତ୍ତିକ କାର୍ଯ୍ୟକ୍ରମର ସବୁ ଭିଡ଼ିଓ ଆସିବ, ତ ଏଥିରେ ବ୍ୟସ୍ତ କାହିଁ ହେବାର ଅଛି? କାମ କରିବା, ଟିକେ ଟିକେ କଷ୍ଟ ହଉ ପଛେ ଚଲେଇବା। ତ ଚାଲ, ବର୍ତ୍ତମାନ ସ୍କ୍ରିନ୍ ରେକର୍ଡିଂ ମୁଁ ଅନ୍ କଲି, ତୁମ ସାମ୍ନାରେ ଟିମ୍ର ପୁରା ବିସ୍ତୃତ ପ୍ରଣାଳୀ ରଖିଦେଉଛି। ଯାଉଛି ପ୍ଲେଇଂ 11 ଯାହା ଥିଲେ ରିସେଣ୍ଟରେ, ଯାହା ପରିବର୍ତ୍ତନ ହେଇଥିବେ ତୁମେ ସେଠି ରଖିଦେବ। ଟେଲିଗ୍ରାମରେ ଅପଡେଟ୍ ଜାଣିବାକୁ ହେଲେ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି। ଡେସ୍କ୍ରିପସନ ଖୋଲି ପାରୁନ, ଟାଇଟଲରେ ଟଚ୍ କଲେ ବା ଡେସ୍କ୍ରିପସନ ଖୋଲିବ, ସେଠୁ ଦେଖିବ ଟେଲିଗ୍ରାମ ଲେଖା ହେଇଛି, ପଢ଼ିବ ନା ଆଉ ସବୁ ଜିନିଷ କ'ଣ ଆଉ ଏଠି ଉପରେ ଭିଡ଼ିଓରେ ଟେଲିଗ୍ରାମ ଲିଙ୍କ ଦେବି? ଚାଲ ଆଉ ଡେରି କରିବା ନାହିଁ, କାଲି କହିଦେଇଥିଲି। ଏବେ ଆଖି କାନ ମୁଜିକି ଆମେ କ'ଣ କରିବା, ସିଧା ମୁଁ ସ୍କ୍ରିନ୍ ରେକର୍ଡିଂ ବର୍ତ୍ତମାନ ତୁମ ସାମ୍ନାରେ ଅନ୍ କରିଦେଲି। ଦେଖ, ତୁମ ସାମ୍ନାରେ ମୋର ସ୍କ୍ରିନ୍ ରେକର୍ଡିଂ ଅନ୍ ହେଲା। ଏବେ କ୍ରିଏଟ୍ ଟିମ୍ ଉପରକୁ ଯିବି, ଟୋଟାଲ କମ୍ବିନେସନ ବତେଇ ଦେଇ ଯାଉଛି, ବେଶୀ ସମୟ ନେବି ନାହିଁ, କାରଣ ବହୁତ ବୋରିଂ ହେଇଯାଉଛି ଭାଇ। ବୋରିଂ ନୁହଁ, କିଛି ବୁଝିବା ଦରକାର। ମୁଁ ଏଠି କାହିଁକି ସେ ଜାଗାରେ କ'ଣ ନେଉଛି, ତୁମେ କ'ଣ ସେ ଜାଗାରେ ନେଇପାରିବ ୟା ସମାନ ଯିବ, ଦେଖିବାକୁ ପଡ଼ିବ। ଯଦି ଦେଖିବା ଆର୍ଚର ଏ ମିଲେନଟା ବାଗ ନୁହଁ, କାମକୁ ନୁହଁ, ଛାଡ଼ିଦିଅ। ରବି ବିଷ୍ଣୋଇ, ଜାଡେଜା ପୂର୍ବଥରକ ଖେଳି ନଥିଲେ, ଜାଡେଜାଙ୍କର ଟିକେ ମହତ୍ଵ ରହିବ। ଆଉ ନାଣ୍ଡ୍ରି ବର୍ଗର, ଟି ଦେଶପାଣ୍ଡେ। ତ ଦେଖିବା ବର୍ଗରକୁ ଆଜି ପୁରେଇବେ। ଓକେ, ନାଣ୍ଡ୍ରି ବର୍ଗରକୁ ପଶିବ, ସିଏ ପଶିବ, ଭବିଷ୍ୟବାଣୀ ଟିକେ ଅଛି, ପ୍ରଭୁ କହୁଛନ୍ତି, ଯାହା ହବ ଦେଖିବା। ଓକେ, ତ ମୁଁ ଗୋଟେ ଷ୍ଟ୍ରକ୍ଚର ବନଉଛି। ଏ ମିଲେନ ଜାଗାରେ ନାଣ୍ଡ୍ରି ବର୍ଗର ଆସିଲେ ତାକୁ ପୁରେଇବ, ୟଶ ପୁଞ୍ଜା ଜାଗାରେ ଟି ଦେଶପାଣ୍ଡେ ଆସିଲେ ତାକୁ ପୁରେଇବ। ତାପରେ ଆଉ ଗୋଟେରେ କେମିତି ଚେଞ୍ଜେସ୍ କରିବ। ଚାଲ, ମୋର ଟିମ୍ କ'ଣ ରହିବ ଦେଖ, ଫାଇନାଲ ଟିମ୍ ଟସ୍ ପରେ ଟେଲିଗ୍ରାମରେ ଦେଇଦେଉଛି। ବେସିକାଲି ଓଭରଅଲ୍ ଆଇଡ଼ିଆ ପାଇଁକି ପ୍ରପର ପ୍ଲାନ୍ ବେସିକ୍ସରେ ସେଇ ମେଥଡ଼ରେ ମୁଁ ଏଠି ଟିମ୍ ବନଉଛି। ଆଜି ମୁଁ କହିବି ଏଗେନ୍ ସେଇ କଥା କହିବି ପ୍ରଥମରୁ, ଜୟସୱାଲ, ସୂର୍ଯ୍ୟବଂଶୀ, ଧ୍ରୁବ ଜୁରେଲ, ୱିକେଟ୍ କିପର ଅଛି, ପଛରେ କ୍ୟାଚ୍ ଫ୍ୟାଚ୍ ଧରିଲେ, ଷ୍ଟମ୍ପିଂ କଲେ କିଛି ହବ, ବୁଝିପାରୁଛ? ତାପରେ ଡୋନୋଭାନ ଫେରେରା ହାରି ଯାଇଥିଲା, କିନ୍ତୁ ଯେହେତୁ ଆମେ ଫ୍ୟାଣ୍ଟାସିରେ ଯାଉଛେ, ଅସମ୍ଭବ କାର୍ଯ୍ୟକୁ ଟିକେ ସମ୍ଭବ କରିବାକୁ ପଡ଼ିବ। ଆଉ ଦୁବେ ବ୍ୟାଟ୍ସମ୍ୟାନ୍ ଅଛି ନାଇଁ, ଦୁବେ ତ ବୋଲିଂ କରିବନି, ରନ୍ କିଛିଟା ଦବ, କିନ୍ତୁ ଦୁବେକୁ କେତେବେଳେ ନବ? ଟପ୍ ଅର୍ଡର ଗଳିଲେ ଦୁବେକୁ ନବ, ନହେଲେ ଏବେ ଦୁବେର କିଛି ଆବଶ୍ୟକ ନାହିଁ। ତାପରେ କହିବା ଏ ମିଲେନ୍ ମାନେ ନାଣ୍ଡ୍ରି ବର୍ଗର, ମୁଁ ଯୋଉଟା କହୁଛି ନାଣ୍ଡ୍ରି ବର୍ଗର, ବି ଶର୍ମା ରହିଲେ, 6ଟି ଟୋଟାଲ ହେଲେ। ଆଉ ଗୋଟିଏ 7-4 କମ୍ବିନେସନ୍ ଜିଏଲ୍ ପାଇଁକି ବି ବଢ଼ିଆ ହେବ। ଆଉ ଆମେ ଏଠି ଆଖି କାନ ମୁଜି କ'ଣ କରିବା, ସମାନ ଯୋଡ଼ାଏ ପ୍ଲେୟାର ମିଚେଲ ମାର୍ସ, ଜସ୍ ଇଂଲିଶ ଖେଳ କରିବା ପାଇଁ କି କାଫି। ଯଦି ଏମାନେ ଯେଉଁ ବୋଲର କହିଲେ, ଆର୍ଚର ହଉ, ବର୍ଗର ହଉ, ଦେଶପାଣ୍ଡେ ହଉ ୟା ଶର୍ମା ହଉ, ବ୍ରିଜେଶ ଶର୍ମା, ଯଦି ନ ପାରିଲେ 2 ଜଣ କାଫି। ଆଉ ଏଇ 2 ଜଣ ଯଦି ଟିକି ଗଲେ ଭାଇ 100 100 200 ରନ୍ କହୁଛି, ଆଭରେଜ କହୁଛି, ସିଏ ବେଶୀ ଥାଆନ୍ତୁ। ଗୋଟେ ଷ୍ଟ୍ରକ୍ଚର ଆଜିର ମୋ ମାଇଣ୍ଡରେ ଏଇଟା ଆସୁଛି। ଆଉ ଯଦି କହିବା ମାକ୍ରମକୁ ରଖିବି, ରିଷଭ ପନ୍ତ ରହିବ, ଆଉ ଗୋଟେ ବୋଲର, ଗୋଟାଏ ବୋଲର ଯିଏ 2ଟାରୁ ପ୍ଲସ୍ ୱିକେଟ୍ ନେଇପାରିବ। ଯଦି କହିବା ଆଜି ମୋହସିନ ଖାନ ଆସିପାରେ। ଶୁଣ, ମୁଁ ଏଲ୍ଏସ୍ଜି କଥା ତୁମକୁ କହିନଥିଲି, କାହିଁକି ନା ଯଦି ମୋହସିନ ଖାନ ଆଜି ପଶିଲା ଭାଇ, ଆଖି କାନ ମୁଜି ତାକୁ ରଖିବ, ମୁଁ କହୁଛି ତାକୁ ରଖିବ। ଦେଖ, ଷ୍ଟ୍ରକ୍ଚର ବନେଇଲି, କାଲି ଗୋଟେ ଟେଲିଗ୍ରାମରେ ଦେଇଥିଲି, ଦେଖିଥିବ ଗୋଟେ ଜଣେ ଯିଏ ଟପ୍ରେ ଥିଲା ଫାଷ୍ଟ ଇନିଂସରେ, ତାର ସ୍କ୍ରିନସଟ୍ ଦେଇଥିଲି, ସେଠୁ ତୁମେ ଦେଖିଥିବ ସେ ଆକ୍ଚୁଆଲି ଗୋଟେ ଗୋଟେ କାଢ଼ୁଛି କେମିତି, ପ୍ଲେୟାର ଆଡ଼୍ କେମିତି କରୁଛି, ସେଇ କଥାଟା ଟିକେ ମୁଁ ବୁଝିଛି, କିନ୍ତୁ ଆହୁରି ବି ଦ୍ୱନ୍ଦ୍ୱ ଅଛି, ତା ପାଇଁ ମୋତେ ସମୟ ଟିକେ ଲାଗିବ। ବହୁତ ରାତି ଯାଇକି ଚେଷ୍ଟା କଲି, କିନ୍ତୁ ଏଠି ମୁଁ ବତଉଛି। ଦେଖ, ଆଖି କାନ ମୁଜି କ'ଣ କରିବି, ମୋହସିନ ଖାନକୁ ମୁଁ ରଖିଛି। ଦେଖ, ଷ୍ଟ୍ରକ୍ଚର ବେସ୍ ତୁମେ ଏମିତି ବନା, ଭୁଲ ଭାଲ ହେଇଯାଉଛି। ଦେଖ, ଷ୍ଟ୍ରକ୍ଚର ବେସ୍ ଏତିକି ବନିଲା। ଏଠି ନାଣ୍ଡ୍ରି ବର୍ଗର ରହିପାରିବ, ତୁମ ସାମ୍ନାରେ ଯୋଉଟା ଅଛି ନାଣ୍ଡ୍ରି ବର୍ଗର ରହିଲା, ବ୍ରିଜେଶ ଶର୍ମା। ୟା ଉପରେ ତୁମେ ଟିକେ ମାନେ କ'ଣ ନା ଚେଞ୍ଜେସ୍ କରିବ, ଜୋଫ୍ରା ଆର୍ଚର, ବର୍ଗର। ମୁଁ କହୁଛି ଦେଖ, ଡୋନାମାନ ଫେରେରା ଅଛି, ଧ୍ରୁବ ଜୁରେଲ ଅଛି, ସୂର୍ଯ୍ୟବଂଶୀ, ଜୟସ୍ୱାଲ। କାରଣ ଦେଖ, ଆମେ ଯେମିତି ସି ବନେଇବା ସୂର୍ଯ୍ୟବଂଶୀକି, ତମାମ ସମସ୍ତେ ସି ବନେଇବେ, ବୁଝିପାରୁଛ ନା? ବହୁତ ସାରା ବନେଇବେ। କିନ୍ତୁ ଭାଇ ଦେଖ, ଯୁଗ ମାନେ ସାକ୍ଷୀ ଅଛି, ତମେ ଯାହାକୁ ସି ନବ ସେ ତମେ ନୁହଁ, ସମସ୍ତଙ୍କର ସେଟା ମାନେ ଖରାପ ନଜର ପଡ଼ିଯାଏ, ତ ସେଥିପାଇଁ କି ଜମା ମାଡ଼ ହୁଏ ନାହିଁ। ତ ଏବେ ସମସ୍ତେ ଦେଖିଲେଣି ସୂର୍ଯ୍ୟବଂଶୀ 30 40 30 40 ରହୁଛି, କିନ୍ତୁ ଯିଏ ରିସ୍କ ନବ ଭାଇ, ସମସ୍ତଙ୍କ ପାଖରେ ତ ଜ୍ଞାନ ଅଛି ଆଉ ସମସ୍ତଙ୍କ ପାଖରେ କିଛି କିଛି ମାନେ ଅଛି, ଭେଜା ଅଛି। ତ ଆମେ କ'ଣ କରିବା, ତାକୁ ଯଦି ଏଠି ସି କରିବା, ସମସ୍ତେ ରୋଟେସନ କରିବେ, ରିଷଭ ପନ୍ତ ବି ସି, ସୂର୍ଯ୍ୟବଂଶୀ ସି, ଜସ୍ ଇଂଲିଶ ବି ସି। ତ ଦେଖ, ଏଠି କ'ଣ କରିବ, ରିସ୍କ ନବ। ମୁଁ ତୁମକୁ ପଦିଏ କଥା କହିଦେଉଛି। ଦେଖ, ମୁଁ ରଖିଦିଏ, ଏଠି ରଖିଦିଏ, ତମେ ପୁଣି କନଫ୍ୟୁଜ ହବ। ବ୍ରିଜେଶ ଶର୍ମା ବାବୁ ଚାଲ, ଓକେ। ଏଠି ରଖିବା ନାଣ୍ଡ୍ରି ବର୍ଗରକୁ ରଖିବା, ଜୋଫ୍ରା ଆର୍ଚରକୁ ରଖିବା, ସରିଗଲା। ମହସିନ ଖାନ ରହିଲା। ଏବେ ଆଖି କାନ ମୁଜି କ'ଣ କରିବ, ସୂର୍ଯ୍ୟବଂଶୀକୁ ସି କରିବ। ପ୍ରଥମେ କହୁଛି, ସୂର୍ଯ୍ୟବଂଶୀକୁ ସି କରିବ ନାଇଁ ତ ନାଇଁ, ସୂର୍ଯ୍ୟବଂଶୀକୁ ସି କରିବ ନାହିଁ, ରିଷଭ ପନ୍ତକୁ ସି କରିଦେବ, ସୂର୍ଯ୍ୟବଂଶୀକୁ ଭିସି କରିଦେବ। ଆଜି ମନ କାହିଁ କହିଲା, ଏଇଟା ଗୋଟେ କଥା, ମନ କହିଲା। ମହସିନ ଖାନ ଅଛି, ସେମ୍କୁ କପି କରିବ ତମେ, ଆ ଦେହରେ ପରିବର୍ତ୍ତନ ଦେଖ ତୁମକୁ କ'ଣ ଲାଗୁଛି। ମିଚେଲ ମାର୍ସ, ଜସ୍ ଇଂଲିଶ ଗଳି ମାନେ ଗଳି ପଡ଼ିବେ, ଯେହେତୁ ଆମେ ଦି ଦିଟା ବୋଲର ନେଇଛେ, ଗଳି ପଡ଼ିବେ ଯେ, କିନ୍ତୁ କିଛି ରନ୍ ତ ବାଡ଼େଇବେ। ଆଉ ଯଦି ଦୁଇଟା ଗଳିବା ଆରମ୍ଭ ହେଇଗଲେ, ନାଣ୍ଡ୍ରି ବର୍ଗର ହଉ, ଆର୍ଚର ହଉ, ୟା ଆର୍ଚରର ଅଛି କି ସେଇ ଅଭିଜ୍ଞ ଖେଳାଳି ସେ ଗୋଟେ ଅଛି କି ପ୍ରଥମ ପାୱାର ପ୍ଲେ ଓଭର ଭିତରେ କିଛି ନା କିଛି ଖାଡ଼ି ଗଳେଇବାର ତାର ସାମର୍ଥ୍ୟ ଅଛି, ତ ସେଥିପାଇଁ ମୁଁ ରଖିଛି। ଆଉ ଯଦି ଦେଖିବା ବାଡ଼େଇଲା ବାଲା ନିକୋଲାସ ପୁରନ ନାହିଁ, ତୁମେ ଚାହିଁଲେ ଏଠୁ କ'ଣ କର, Inglis out, Pooran in. Rishabh Pant ଗୋଟେ ଜାଗାରେ ସି ଅଛି। ଷ୍ଟ୍ରକ୍ଚରରେ କ'ଣ କରିବ, ସଦାବେଳେ କହିଛି, କାଲି ଯେଉଁ ମେଥଡ଼ରା କହିଛି, କିଛି ଭାଇ ଭିସିକୁ ଟିକେ ଛାଡ଼ି ଦେଉଛନ୍ତି। ଭାଇ ଭିସିକୁ ଛାଡ଼ୁଛ ଯେ ଠିକ୍ ଅଛି, କିନ୍ତୁ ଲାଷ୍ଟକୁ ଯେତେବେଳେ ଗୋଟେ ଦୁଇଟା ବନଉଛ, ପୁରା ପ୍ରପର ପ୍ଲେଇଂ 11 ସହିତ ଗଲାବେଳେ ଗୋଟେ ଗୋଟେ ଭିସି ବୋଲରଙ୍କ ଉପରେ ଟିକେ ଯାଅ, ମୋ କଥାକୁ ମାନ। ଯଦି ଦେଖିବା, ମୁଁ ଷ୍ଟ୍ରକ୍ଚର ତୁମକୁ ଦେଲି ଜିଏଲ୍ ପାଇଁକି, ତୁମ ସାମ୍ନାରେ ଏଇଟା ଅଛି। ଓକେ, ଏଟାକୁ ମୁଁ ସ୍କ୍ରିନସଟ୍ ମାରୁଛି, ତୁମେ ଚାହିଁଲେ ଚେଞ୍ଜେସ୍ କରିବ, କିନ୍ତୁ ଏଇଟା ମୁଁ ରଖିଛି, ଦେଖିଦେଇଥାଅ। ଏଇଟା ମୋର 1 ନମ୍ବର ଟିମ୍, ପ୍ରଥମ ଟିମ୍, ଏଟାକୁ ମୁଁ ରଖିବି ଆଉ ଏଟାକୁ ଜଏନ୍ ହେବି। ଟେଲିଗ୍ରାମରେ ଦେଖେଇଦେବି ଅପଡେଟ୍, କିଛି ଟେନସନ୍ ସେଥିରେ ନେବାର ନାହିଁ। ଗୋଟେ ମନ କହିଲା କରିଛି, ଯଦି ଫେଲ୍ ହେଲା ଫେଲ୍ ହେବ ଭାଇ, ଇଏ ଫ୍ୟାଣ୍ଟାସି ଲକ୍ ଆଉ ସ୍କିଲ୍ ଦରକାର ଭାଇ। ଆମେ ସ୍କିଲ୍ ତ ଲଗାଉଛେ ଭାଇ 100%, କିନ୍ତୁ ବାକି ଲକ୍ ଉପରେ ଡିପେଣ୍ଡ କରେ। ତ ସରିଗଲା। ତ ଏଠୁ ଦେଖିବା Suryavanshi, Jaiswal out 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 out. ନାଇଁ ନାଇଁ, ଆଉଟ୍ କ'ଣ, ଆମେ ଫୋକସ୍ ଦେଉଛେ ବର୍ତ୍ତମାନ ମିଚେଲ ମାର୍ସ, ଜସ୍ ଇଂଲିଶ, ଆ ଉପରେ ନିକୋଲାସ ପୁରନ ରହିବ, ଅବଦୁଲ ସମଦ ରହିବ, କିଛି ନାହିଁ। ପୁଣି ମହସିନ ଖାନ। ଯୋଉ ପାଞ୍ଚଟା ଦେଖ, ଏଠି ମୁଁ ତିନିଟା ପ୍ଲେୟାର ତମକୁ ଏଠି ହଟେଇଲି। ଦେଖ, ଯୋଉ ପାଞ୍ଚଟା ପ୍ଲେୟାରଙ୍କ ସହିତ ତମେ ଯିବ, ଦେଖ ଏଠି ଅବଦୁଲ ସମଦକୁ ପ୍ରାୟ କମ୍ କ୍ୟାପ୍ଟେନ୍ ବନେଇଥିବେ, ଟିକେ ଚେଷ୍ଟା କରିବ, ଗୋଟେ ରିସ୍କ ନବ, ଅବଦୁଲ ସମଦକୁ କ'ଣ କରିବ ନା ସି ବନେଇଦେବ। ଓକେ, ସି ବନେଇଦେବ। ଆଉ ଗୋଟେ କ'ଣ କରିବ, ଡୋନାମନ ଫେରେରାକୁ ଭିସି କରିବ, ଯୋଉଟାକି ଅସମ୍ଭବ। କାରଣ ଦେଖ, ଅସମ୍ଭବ କାମ ହିଁ ସମ୍ଭବ ହେଇଯାଏ। ଦେଖ, ମୁଁ କରିଛି, ସୂର୍ଯ୍ୟବଂଶୀ ଯଦି 30 ବାଡ଼େଇକି ଆଉଥିଲା, ଜୟସ୍ୱାଲ ଯଦି ଦେଖ କହୁଛି ଏଠି ସୂର୍ଯ୍ୟବଂଶୀ ଜୟସ୍ୱାଲ ଅଛନ୍ତି, କମ୍ବିନେସନ ତମକୁ କହୁଛି, ଯଦି ଜୟସ୍ୱାଲ ପୁଣି ପୂର୍ବ ଭଳିଆ 10 12 ମାରିକି ଆଉଟ୍ ହେଇଗଲା, ତାର କିଛି କାମ ହିଁ ନାହିଁ। ବାବୁ ଚାଲ, get out, get out, get out. Jaiswal ଏଠୁ ପଳେଇବ, ଏଠି ରିଆନ ପରାଗକୁ ରଖିବ, ଗୋଟେ ଟିମ୍ ସେଭ୍ ହେଇଗଲା। ଏଇ ରିଆନ ପରାଗ ବାହାର ବାହାର ବାହାର, ଆଉଟ୍ ଆଉଟ୍ ଆଉଟ୍। ତାପରେ ଏଠି କ'ଣ କରିବ, ଆଉ ଗୋଟେ ବୋଲର ପୁରେଇ ଦେବ, ପ୍ରିନ୍ସ ଯାଦବ ପୁରେଇ ଦେବ। ଦେଖ, ଷ୍ଟ୍ରକ୍ଚର ମୁଁ ବନେଇଲି ଏଇଭଳିଆ। ଦେଖ, 6 5 11। ଦେଖ, ସୂର୍ଯ୍ୟବଂଶୀ ନାହିଁ, ଜୟସ୍ୱାଲ କାମକୁ ଆସିଗଲା। ବାବା ସୂର୍ଯ୍ୟବଂଶୀ ତୁ ଚାଲ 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 ଚାଲ, ଘରକୁ ଚାଲ, ଘରକୁ ଚାଲ। ଦେଖ, ସୂର୍ଯ୍ୟବଂଶୀ ରହିଲା। ଗୋଟେ ଗୋଟେ ଷ୍ଟ୍ରକ୍ଚର ଦେଇକି ଚାଲିବ, ମାରିବ, ସ୍କ୍ରିନସଟ୍ ସେଭ୍ କରିବ, ଗୋଟେ କପି କରିବ, ଆକୁ କାଢ଼ିବ। ରିଷଭ ପନ୍ତ ବହୁତ ମ୍ୟାଚ୍ ରହିଗଲା, ମୁଁ ଏଠି ତିନିଟା ଟିମ୍ ଦେଖେଇଲିଣି। ନାଇଁ ନାଇଁ, ରିଷଭ ତୁ ଯା, କିନ୍ତୁ ରିଷଭ ପନ୍ତକୁ ରଖିବା ଦରକାର ଭାଇ, କାରଣ ଭାଇ ୱିକେଟ୍ କିପର ଅଛି ଭାଇ, କ୍ୟାଚ୍ ଧରିବ, ଷ୍ଟମ୍ପିଂ ଯଦି ଲାଗିଗଲା ଚାନ୍ସ ଭାଇ 30-40 ପଏଣ୍ଟ ସେପଟୁ ଆସିଯିବ। ମୋ କଥାକୁ ମାନ। କିନ୍ତୁ ନା ବାବା, ରିଷଭ ପନ୍ତ କିଛି କାମକୁ ନୁହଁ। ସହବାଜ ଅହମ୍ମଦ ଆସିଲା, ଓକେ, ସରିଗଲା। ମହସିନ ଖାନ କାମକୁ ନୁହଁ। ଏଠି କ'ଣ କରିବ, ଆଉ ଗୋଟେ ଅଲରାଉଣ୍ଡର ୟା ଚୌଧୁରୀକୁ ପୁରେଇବି। ନିକୋଲାସ ପୁରନ ଯା, ସେ ଟିମ୍ର ଗଲା, ନିକୋଲାସ ପୁରନ ଆଉ କିଛି କାମ ନାହିଁ। ଏଠି କ'ଣ କରିବି, ଆମର ଆଉ ଗୋଟେ ବୋଲର ଆଉ ରବି ବିଷ୍ଣୋଇ ସ୍ପିନରଟା, ଓକେ। କିନ୍ତୁ ନଉ କାହାକୁ ନେଲି, ସାମି ନେଲି, ଆର୍ଚର ନେଲି। ଆଚ୍ଛା ହଁ, ଦେଖ ଏଠି ତମେ ଆମର ଦେଖ ଯେତିକ ଗ୍ରୁପ୍ ମୁଁ ବନେଇଥିଲି, ଏଠି ରବି ବିଷ୍ଣୋଇ ରହିଗଲା। ଦେଖ ବର୍ଗର, ଆର୍ଚର, ଆର୍ଚର ନା ମନ କହୁନାହିଁ ଆଜି ୱିକେଟ୍ ନାହିଁ, ଆର୍ଚରକୁ କାଢ଼, ଆଜି ଆର୍ଚର କାମକୁ ନୁହଁ। ଓକେ, ଗୋଟେ ବ୍ୟାଟ୍ସମ୍ୟାନ୍ ଇଂଲିଶ ନିକୋଲାସ ପୁରନ, ତମେ ଯାହାକୁ ବି ମନ କହୁଛି, କିନ୍ତୁ ଏଠି କ'ଣ କରିବ, ଶିଭମ ଦୁବେକୁ ନେଇଯିବ, ଶିଭମ ଦୁବେକୁ ଏଠି ନେଇଯିବ। ଦେଖ ଶିଭମ ଦୁବେକୁ ନେଇଗଲି, ଜୟସ୍ୱାଲ ରହିଲା, ଜୁରେଲ ରହିଲା, ରିୟାନ ପରାଗ କାମକୁ ନୁହଁ, କିନ୍ତୁ ରିୟାନ ପରାଗର ଟିମ୍ ବନିଯାଇଛି, CBC combination ଅଛି। ଆଉ ଟିକେ ହାର୍ଡଲି ଚାଲିଯିବ, ଦେଖ ଆଉ ଟିକେ ହାର୍ଡ ଚାଲିଯିବ। ଏଠି କ'ଣ କରିବ, ସହବାଜ ଅହମଦକୁ ରଖିବ, ମୋ କଥା ମାନେ ସହବାଜ ଅହମଦକୁ ସି ରଖିକି ଏଠି କ'ଣ କରିବ, ଭିସି କରିଦେବ ଦୁବେକୁ। ଦେଖ ଷ୍ଟ୍ରକ୍ଚର ଯେଉଁଗୁଡ଼ା ରିସ୍କ, ଯେଉଁଗୁଡ଼ାକ ମାନେ ଅତୁଳନୀୟ, ଯାହାର ବିଶ୍ୱାସ କଳ୍ପନା କେହି କରିପାରିବେନି ଭାଇ, ରାସ୍ତା ଦେଖାଉଛି, ବାକି ଦେଖ କି ନାଇଁ ଇଏ 100% କାରିଗର ହେବ ବୋଲି ସେଇଟା ମୁଁ କହୁନାହିଁ। ଓକେ, ତ ସେଥିପାଇଁ କି କାରଣ this video is only for educational purpose only, I am not promoting, ଏଠି କିଛି ଭାଇ କହିବେ I am not promoting any type of app or website. So ଏଠି ତୁମକୁ ଷ୍ଟ୍ରକ୍ଚର ମୁଁ ଦେଲି, ତୁମେ ଏଠୁ ଯାହାକୁ ଯାହାକୁ ହଟେଇବ, ଯାହାକୁ ଯାହାକୁ ରଖିବ, ତୁମ ପାଖରେ ଏଇଟା ଗୋଟେ ମୋର ସେକେଣ୍ଡ ଟିମ୍ ରହିବ, ଏଇଟା ସେକେଣ୍ଡ ଟିମ୍ ରହିବ ଅଛି, ଏ ଦୁଇଟା ରଖିବା, ଦେଖିବା କ'ଣ ହେଉଛି ଶେଷକୁ। ଦେଖ ଏତିକି ମୁଁ ରଖିଛି। ତା ବାଦ ଏବେ ବି ଯିବା ପୂର୍ବରୁ କହୁଛି, ଦେଖ ପ୍ଲାନ୍ ଷ୍ଟ୍ରକ୍ଚର ବୁଝେଇଲି, କାରଣ ଆଜି ବାଡ଼େଇବ ଜୟସ୍ୱାଲକୁ ରଖିଲି, ଯଦି ମିଚେଲ ମାର୍ସ ଇଂଲିଶ ବାଡ଼େଇଲେ ତାଙ୍କୁ ରଖିଲି, ମୋ କଥାକୁ ମାନ, ତାଙ୍କୁ ବି ରଖିଛି। ବୋଲର କଥା କହିଲି, ମହସିନ ଖାନ ଜାଗାରେ ମହମ୍ମଦ ସାମି, ମହମ୍ମଦ ସାମି ଜାଗାରେ ପ୍ରିନ୍ସ ଯାଦବ, ପ୍ରିନ୍ସ ଯାଦବ ଜାଗାରେ ମୟଙ୍କ, ମୟଙ୍କ ପାରୁନାହିଁ, କିନ୍ତୁ ଯଦି ଆଜି ରହିଲା ଗୋଟାଏ ସ୍ୱତନ୍ତ୍ର ଏଇ ଯୋଉ କପି କଲାବେଳେ ମହସିନ ଖାନ କାଢ଼ି ପ୍ରିନ୍ସ ଯାଦବ କରିଦେବ। ଆଉ ଏ ଷ୍ଟ୍ରକ୍ଚରଟା ମୁଁ କ'ଣ କହିଲି, ଏ ଷ୍ଟ୍ରକ୍ଚର ଏଥିପାଇଁ ବନାଗଲା କି ଆଗ କିଏ ବ୍ୟାଟିଂ କରୁଛି ଆଉ ବୋଲିଂ କିଏ ଆଗ କରୁଛି। ଯିଏ ବୋଲିଂ ଆଗ କରୁଛି ତାର ଯୋଡ଼ାଏ ୟା ତିନିଟା ବୋଲର ଅଧିକା ରଖିବ, ଆଉ ଯିଏ ନେକ୍ସଟ ସେକେଣ୍ଡ ଇନିଂସ RR ହଉ ୟା LSG ହଉ, ଯିଏ ବି ରହିବ ଗୋଟାଏ ବୋଲର ଯିଏ ତମକୁ ଲାଗୁଛି କି ନାଇଁ ଏଇ ବ୍ୟାଟ୍ସମ୍ୟାନକୁ କାଢ଼ିବି, ଏଇ ବୋଲରଟାକୁ ରଖିବି, ଏମ୍ ଚୌଧୁରୀକୁ କାଢ଼ିକି ଆଖି କାନ ମୁଜି ମୁଁ କହୁଛି କଥାକୁ ମାନ, ଯଦି ନାଇଁ ଏମ୍ ଚୌଧୁରୀର ଭାଗ ପଇଲା ନାହିଁ, ଯଦି ସେ କଣ୍ଡିସନକୁ ଗଲା ତ ପଡ଼ିବ, ମୋ କଥାକୁ ମାନ, ମିଚେଲ ମାର୍ସ ରହିଲା, ବୁଝିପାରୁଛ? ତମେ ସେଠି କ'ଣ କର, ଗୋଟାଏ ପି ଯାଦବ କାଢ଼ିପାର। ଦେଖ କହିଛି ମିଚେଲ ମାର୍ସ କିଛି ବାଡ଼େଇଲା, ମାକ୍ରମ ନାହିଁ ତ ସେଟା ଦେଇଛି ପ୍ରଥମରୁ, କିନ୍ତୁ ବନେଇଲି ଏଠି ମାକ୍ରମକୁ କିଛି ସି ବନେଇ ନଥିବେ, ଯଦି ୱିକେଟ୍ ଗଳି ପଡ଼ିଲା ତମେ କ'ଣ କରିବ, ମାକ୍ରମକୁ ସି କରିଦେଇକି ସହବାଜକୁ ମଧ୍ୟ ଭିସି କରିଦେବ। ଏ ଦୁଇଟା ସେଟ୍ ହେଇଗଲେ କହୁଛି, ଯଦି ଗଳି ପଡ଼ିଲେ ମୋ କଥାକୁ ମାନ, ମୁଁ କହୁଛି ଏଇ ଟିମ୍ ଷ୍ଟ୍ରକ୍ଚର କହୁଛି, ଯଦି ମାକ୍ରମକୁ ଆମେ ସି କରିଦେବା, ଓକେ, ସହବାଜ ଅହମଦକୁ ଭିସି, ସ୍ପିନରଟା ଅଛି, ଯଦି ୱିକେଟ୍ ଗଳେଇ ଦେଲା, ଆଉ ଏଠି ଦେଖ ଜୟସ୍ୱାଲକୁ ରଖିଛି, ଧ୍ରୁବ ଜୁରେଲକୁ ରଖିଛି, କିଛି ଯଦି ରନ୍ ବାଡ଼େଇ ଦେଲେ, ଆଉ ଯଦି ମୂଳରୁ ଗଳି ପଡ଼ିଲେ ସେଠି ରିଷଭ ପନ୍ତକୁ ପୁରେଇ ଦେବ, ଓକେ, ରବୀନ୍ଦ୍ର ଜାଡେଜା ଅଛି ତାକୁ ପୁରେଇବ, ଡୋନାମନ ଫେରାରା, ଜାଡେଜା ଦୁଇଟା ରହିଗଲେ, ଇଏ ରହିବେ। ଆଉ ଯଦି ଗଳି ପଡ଼ିଲେ ସେପଟୁ ପ୍ରଥମରୁ ଜୟସ୍ୱାଲ, ଦୁବେ ଏଗୁଡ଼ାକ, ତାହେଲେ ଏଠି କ'ଣ କରିବ, ମହସିନ ଖାନକୁ ପୁରେଇ ଦେବ, ମହମ୍ମଦ ସାମିକୁ ପୁରେଇ ଦେବ, ତିନିଟା ହେଇଗଲେ, ବୁଝିପାରୁଛ? ଯଦି ମହମ୍ମଦ ସାମି ସେଠୁ ପାରିଲା ନାହିଁ, ତମକୁ ଲାଗିଲା ଗୋଟେ ଟିମ୍ ଷ୍ଟ୍ରକ୍ଚର ବନେଇଦେଲ, କେମିତି ଦେଖ ତ ମୁଁ ଦେଖେଇ ଦେଉଛି, ଦେଖ ତ ମୁଁ ଲାଷ୍ଟ ଦେଖେଇ ଦେଉଛି, ସମୟ ହେଇ ଆସିଲାଣି। ଜୟସ୍ୱାଲ ପାରିଲାନି, ଧ୍ରୁବ ଜୁରେଲ ପାରିଲାନି, ଏଠି କ'ଣ ହେବ ନା ରବୀନ୍ଦ୍ର ଜାଡେଜାକୁ ରଖି, ଜାଡେଜା କୁଆଡ଼େ ଗଲ, ଜାଡେଜା ଆସିଗଲେ, ଓକେ, ଏଠୁ କ'ଣ କରିବା, ଠିକ୍ ଅଛି, ଏଠି ଆମେ ପୁରେଇଦେବା ରିଷଭ ପନ୍ତ, ବୋଲର କାଢ଼ିନି ବା, ସରି ବୋଲର କାଢ଼ିନି, ଏଠି ବା ଦୁଇଟା ବୋଲର ଏଠି, ସରି ଜାଡେଜା, ଏଠି ରବି ବିଷ୍ଣୋଇ, ଏଠି କ'ଣ କରିବା ପ୍ରିନ୍ସ ଯାଦବ ଅଛି, ମହମ୍ମଦ ସାମି, ମହସିନ ଖାନକୁ ନେଇ ନାହିଁ, ତମେ ଏଠି କ'ଣ କରିବ, ଗୋଟେ ସେକେଣ୍ଡ, ନାଣ୍ଡି ବର୍ଗରକୁ କାଢ଼ିକି ଏଠି କ'ଣ କରିବ, ମହସିନ ଖାନକୁ ପୁରେଇଦେବ। 8 3 11 କରିଛି ଟୋଟାଲ, ଏଇ 3 ଜଣ ବାଡ଼େଇବେ। ହଉ ଗୋଟେ ଟିମ୍ ହଉ, କାହିଁ କ'ଣ ମନା ଅଛି, ଗୋଟେ ଟିମ୍ କର ଦେଖିବା କ'ଣ ହେଉଛି। ଆଉ ଯଦି ମହସିନ ଖାନ ଆଜି ୱିକେଟ୍ ନେଲା, ଗୋଟେରେ ସି କରିଥିବ, ରିଷଭ ପନ୍ତ ଭିସି, ମାର୍ସ ଭିସି, ଅବଦୁଲ ସମଦ ଭିସି, କହୁଛି ଅବଦୁଲ ସମଦକୁ ଗୋଟେରେ କାଟିଦେବ, ଏଇ ଷ୍ଟ୍ରକ୍ଚରରେ ଅବଦୁଲ ସମଦକୁ କାଟିଦେବ, ମୋ କଥାକୁ ମାନ, ଅବଦୁଲ ସମଦକୁ କାଟିଦେବ, ଓକେ, ନିକୋଲାସ ପୁରନକୁ ରଖିବ, ଏସ୍ ଦୁବେକୁ କାଢ଼ିକି ରିୟାନ ପରାଗକୁ ପୁରେଇଦେବ। ଦେଖ ଏଠୁ ମହମ୍ମଦ ସାମିକୁ କାଟିଦେବ, ତାଙ୍କର ଗୋଟେ ବୋଲର ରଖିବ, ମନ କହୁଛି ମହମ୍ମଦ ସାମିକୁ କାଟିଦେବ, ଓକେ, ନାଣ୍ଡ୍ରି ବର୍ଗର ଆଉ ଆର୍ଚର, ଦେଖ ଦେଇଦେଲି, ଯୋଡ଼ାଏ ବୋଲର ରହିଲେ, ଯଦି 3 3 ୱିକେଟ୍ ନେବେ ଭଲ ପଏଣ୍ଟରେ ଆସିବେ। ଏ ମାକ୍ରମ ରହିଲା ବାଡ଼େଇବ, ନାଣ୍ଡ୍ରି ବର୍ଗର ୱିକେଟ୍ ନେଇଗଲା, ଧରିନିଅ 3ଟା ନେଇଗଲା, ମାନିନିଅ ଉପରୁ ଷ୍ଟ୍ରକ୍ଚର ସେଇ ହିସାବରେ ତମେ କାଟି ନେଇପାରିବ। ଭାଇମାନେ ସମୟ ତ ହେଇଗଲା, ରଖିବା ଆଜିର ଆଲୋଚନାକୁ ଏଇଠି। ଆଉ ମୋର ଥିଲା କିଛି ପ୍ଲାନ୍ ଆଉ ଏଇଭଳି କିଛି ଆଲୋଚନା କରିବାର ଯାହା ଆଜିର ଖେଳକୁ ନେଇକି। ଯଦି କିଛି ଭୁଲ ଚୁକ୍ ଅଛି, କ୍ଷମା କରିଦେବା। ଆଉ ଯଦି କିଛି ଅସୁବିଧା ଅଛି, ସମସ୍ୟା ଅଛି, ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଡେସ୍କ୍ରିପସନରେ ଦେଇଛି, ସେଠୁ ଆସିକି ପର୍ସନାଲ ମେସେଜ କରିପାରିବ। ଟିମ୍ ମୋତେ ମାଗ ନାହିଁ, ଯଦି ନେବାର ଅଛି ଜ୍ଞାନ ନିଅ। ଆଉ ଟିମ୍ କେତେବେଳେ ମଗାଯାଏ? ଟସ୍ ପରେ। ମୁଁ କ'ଣ କରୁଛି କ'ଣ ନାହିଁ ଆଗ ସେଠି ଦେଖ, ତାପରେ ସେଇଆକୁ ସେଇ ହିସାବରେ କପି କରି ମଧ୍ୟ ତୁମେ କିଛି ଚେଞ୍ଜେସ୍ କରିନେଇ ପାରିବ। ସମୟ ହେଇଗଲା ଭାଇ 19 ମିନିଟ୍। ଏତେ ସମୟ ଦେଖିଥିବାରୁ ଭାଇ ବହୁତ ବହୁତ ଧନ୍ୟବାଦ। ଯଦି କେତେବେଳେ ଲଙ୍ଗ ଭିଡ଼ିଓ ଆସିଯାଉଛି, ଟିକେ ସ୍ପିଡ୍ କରିକି ମଧ୍ୟ ତୁମେମାନେ ଦେଖିପାରିବ, କିନ୍ତୁ ସ୍ପିଡ୍ କଲେ ହୁଏତ ଭେଜାରେ ନ ପଶିପାରେ, କିନ୍ତୁ ଆଶା ଭେଜାରେ ତୁମମାନଙ୍କର ସବୁକିଛି ପଶିଯିବ। ରହୁଛି, ଦେଖା ହେବା ଆଗାମୀ ଏକ ସ୍ୱତନ୍ତ୍ର ଖାସ୍ ପିଚ୍ ଆନାଲାଇଜ ରିପୋର୍ଟସ, ପ୍ଲେୟାର ଆଉ ସବୁର ସିଚୁଏସନ୍ କଣ୍ଡିସନକୁ ନେଇକି। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।